ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦିରେ ପୁରାତନ ମନ୍ଦିର ଭଙ୍ଗାଯିବା ପରେ ଏନେଇ ଉତ୍ତେଜନା ସୃଷ୍ଟି ହୋଇଛି। ମଙ୍ଗଳବାର ମହିମା ଗାଦିର ଉଚ୍ଛେଦ ପରେ ଏବେ ଖୋଲା ଆକାଶ ତଳେ ଜୀବନଯାପନ କରୁଛନ୍ତି ସାଧୁ ସନ୍ନ୍ୟାସୀ। ପ୍ରାୟ 100 ବର୍ଷ ତଳର ସମସ୍ତ ମନ୍ଦିର ଭାଙ୍ଗି ମାଟିରେ ମିଶିଯିବା ପରେ କୌପୀନଧାରୀ ସାଧୁମାନଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୀର୍ଘ ଦଶନ୍ଧି ଧରି ତ୍ରିବେଳା ପୂଜାନୀତି କରୁଥିବା ମନ୍ଦିରଗୁଡ଼ିକ ଭାଙ୍ଗିବା ପରେ ଏବେ ସାଧୁ ସନ୍ନ୍ୟାସୀମାନେ କାନ୍ଦୁଥିବାର ଦୃଶ୍ୟ ସମସ୍ତ ଅଞ୍ଚଳବାସୀଙ୍କୁ ବ୍ୟଥିତ କରିଛି।
ଆମର ଦର୍ଶନ କରିବାର ଜାଗା ତ ଧ୍ୱଂସ ପାଇଯାଇଛି, ମାଟି ସହିତ ମିଶିଯାଇଛି। ବର୍ତ୍ତମାନ ଧୁନି ଲଗାଇବା ଲାଗି ସ୍ଥାନ ନାହିଁ, ଯାହାଫଳରେ ଖୋଲା ଆକାଶ ତଳରେ ଧୁନି ଅସ୍ଥାୟୀ ଭାବେ କରାଯାଇଛି, ଯାହାକି ବର୍ଷା ହେଲେ ମଧ୍ୟ ସେ ଧୁନି ଜଳିପାରିବ ନାହିଁ। ଆଉ ଆମର ଏ ଧର୍ମ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି 1927 ମସିହାଠୁ, ଯେଉଁ ବକଳଧାରୀ ସମାଜ ଆଉ କୌପୀନଧାରୀ ସମାଜ। ତେଣୁ ମହିମା ଗୋସାଇଙ୍କ ସମ୍ପତ୍ତି ଉପରେ ଉଭୟ ସମ୍ପ୍ରଦାୟର ସମାନ ଅଧିକାର ରହିଛି ଏବଂ ରହିବା ଉଚିତ ମଧ୍ୟ। ତେଣୁ ୟା ଭିତରେ ବିଚାର ନକରି ପ୍ରଶାସନ ଗୋଟିଏ ସମ୍ପ୍ରଦାୟକୁ ସମର୍ଥନ କରି ଅନ୍ୟ ଗୋଟିଏ ସମ୍ପ୍ରଦାୟକୁ ଏଥିରୁ ବିଚ୍ୟୁତ କରିବାଟା ମୁଁ ଆଦୌ ଗ୍ରହଣ କରିପାରୁନି। ସେମାନେ ତ 7 ଗୁଣ୍ଠ ଜାଗା ଉପରେ ଟୁଙ୍ଗି ବା ଧୁନି ମନ୍ଦିର ସ୍ଥାପନ କରିକିରି କରୁଥିଲେ, ତେଣୁ ଏଠାରେ ଅସୁବିଧା କ'ଣ ହେଉଥିଲା? ଆଉ ଯଦି ଅସୁବିଧା ହେଉଥିଲା, ତା'ର ପ୍ରତିକାର କରିବା ଉଚିତ ଥିଲା। କୌଣସି ଜାଗାରେ ତାଙ୍କୁ ଥଇଥାନ କରିବା କି ତାଙ୍କର ମୁଖ୍ୟ ମନ୍ଦିରରେ ତାଙ୍କୁ ଭାଗିଦାର କରିବା, ଏସବୁ କରିକିରି ତାକୁ ଉଚ୍ଛେଦ କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ଏ ଯେଉଁଟା ହେଲା, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଏବଂ ଯଦି ସେ କୌଣସି ପ୍ରକାର ଚାପର ବଶବର୍ତ୍ତୀ ହେଉ ବା କୌଣସି ପ୍ରକାର ସେମାନେ ଏଇଟା ଭାଙ୍ଗିଛନ୍ତି, ତୁରନ୍ତ ଏହାର ବିହିତ ପ୍ରତିକାର କରିବା ମଧ୍ୟ ଉଚିତ। ତେଣୁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ସେମାନେ ନିହାତି ୟା ଉପରେ ବିଚାର କରି ଦେଖନ୍ତୁ।
ବାପା, ଯେତେବେଳେ ସେମାନେ ବକଳଧାରୀ ଆଉ ପ୍ରଶାସନ ମିଶିକି ବର୍ତ୍ତମାନ କୃପା ସିନ୍ଧୁ ବାବାଙ୍କର ଯେତେବେଳେ ହେଉଛି ଧୁନି ମନ୍ଦିର, ଅଖଣ୍ଡବତୀ ମନ୍ଦିର, ଭେକ ମନ୍ଦିର, ଯେତେ ଟୁଙ୍ଗି ବାଡ଼ି ଥିଲା କୃପା ସିନ୍ଧୁ ବାବାଙ୍କର 100 ବର୍ଷରୁ ବାପା, ସେମାନେ ସବୁ ଭାଙ୍ଗି ଦେଇକି ହେଉଛି ପ୍ରଶାସନ ଧରିକି ସେ ଧୁନି ଆଉ ଅଖଣ୍ଡବତୀ ହେଉଛି, ଅଖଣ୍ଡବତୀ ଆମର ଜ୍ୟୋତି ମନ୍ଦିରରେ ଅଛି, ଧୁନି ବାହାରେ ବାପା ଜଳୁଛି। ସନ୍ନ୍ୟାସିନୀ ଅହୋରାତ୍ର ଉଜାଗର ବସିଛନ୍ତି ବାହାରେ ବାପା। ପ୍ରଶାସନ ସେଟା ବିଚାର କରିବ। ଆଉ ବାପା, ଜାଗା ବାଡ଼ି କିଛି ଦେଇନାହାନ୍ତି, ଇଞ୍ଚେ ବି ଜାଗା ଦେଇନାହାନ୍ତି ବା। 76 ଏକରୁ ବାପା ଇଞ୍ଚେ ବି ଜାଗା ନାହିଁ। ଏଇଟା ଯେନ୍ ଥିଲା ହେଉଛି ବର୍ତ୍ତମାନ 9 ଗୁଣ୍ଠ ଜାଗା, 9 ଗୁଣ୍ଠ ଜାଗାରୁ ବର୍ତ୍ତମାନ ପ୍ରଶାସନକୁ ଧରିକି ସେମାନେ ହେଉଛି ବର୍ତ୍ତମାନ କୌପିନ ଧରିକି ହେଉଛି ସେଇଥିରୁ ବାପା ତଡ଼ା ହେଇଛି।
ପରମାତ୍ମାକୁ ଏହା ଅଭିଯୋଗ କରିବୁ, ସେ ଧର୍ମପୁରୁଷ ବୁଝାମଣା କରନ୍ତୁ। ଆଉ ପ୍ରଶାସନ ପାଖରେ ବିଶେଷ ଭାବରେ ଆମେ କହୁଛୁ ଯେ ଆମ ଥଇଥାନ କରାଯାଉ ଶୀଘ୍ର, କାହିଁକିନା ଆମେ ଖୋଲା ଆକାଶ ତଳେ ରହିଛୁ। ଆମର ଉପାସନା ପୀଠ ଭାଙ୍ଗି ଦେଇଛନ୍ତି, ଖୋଲାରେ ଆମର ବତି ଧୁନି ଲାଗି ରହିଛି, ତେଣୁ ଆମେ ଖୋଲାରେ ରହିଛୁ। ତେଣୁ ଆମର କିଛି ବ୍ୟବସ୍ଥା ନ କରି ପ୍ରଶାସନ ଯେଉଁ ପ୍ରକାର ବକଳଧାରୀ ମାନେ ଧରି ପ୍ରଶାସନ ଧରି ଭାଙ୍ଗି ଦେଇଛନ୍ତି, ତାକୁ କେଡ଼େ ବଡ଼ ଭୁଲ କାମ କରିଛନ୍ତି ଏବଂ ଆମର ତୁରନ୍ତ ତା'ର ବ୍ୟବସ୍ଥା କରନ୍ତୁ। ସେଇଟା କେବଳ କହି ଆସୁଛନ୍ତି, ଅନେକ ବାର କହି ଆସିଛନ୍ତି, କେବଳ କହିବା ବାହାନା ତାଙ୍କର। ଆଗ କିଛି ଗୋଟେ ଘର କଲା ପରେ ତ ଭାଙ୍ଗିବ ନା। ଜଣେ ଭାଙ୍ଗିଲା, ଜଣେ ରହିଥିବା ଘରେ ସେ ଯିବ କେଉଁଠି, ରହିବ କେଉଁଠି? ତେଣୁ ସେ କିଛି ଖାଲି କଥାରେ କଥାରେ କହିଛନ୍ତି, ଖାଲି ବାହାନା କରିଛନ୍ତି, କିଛି ବ୍ୟବସ୍ଥା ନ କରି ଭାଙ୍ଗି ଦେଇଛନ୍ତି। ତେଣୁ ଆମେ ବର୍ତ୍ତମାନ ଖୋଲା ଆକାଶ ତଳେ ରହିଛୁ।
ସେ ଆମକୁ ତ କୌଣସି ଥଇଥାନ ନ କରିକି ସେ ଭାଙ୍ଗିଦେଲେ ଅମାନୁଷିକ ଭାବରେ। ଆଉ ଆମେ ତ ଆଖିରୁ ଲୁହ ଗଡ଼େଇକିରି ମହାପ୍ରଭୁଙ୍କୁ ଜଣେଇବା ଛଡ଼ା ଆଉ ଅନ୍ୟ ଉପାୟ ଆମର କିଛି ନାହିଁ। ସେମାନଙ୍କୁ ତ ପୋଲିସ ବଳ ଆଣିଛନ୍ତି, ସେ ଭାଙ୍ଗିବା ବଳ ଆଣିଛନ୍ତି, ସବୁ କିଛି ଆଣିକି ସେ ସବୁ ଧୁମଧାମ ଧୁମଧାମ ଭଙ୍ଗା ଭଙ୍ଗି ବ୍ୟବସ୍ଥା କରିଦେଲେ। ଆଉ ଏଠି ଆମେ ଖୋଲା ଆକାଶ ତଳେ ତ ଯଦିଓ ଧୁନି ଆମର ଖୋଲା ଆକାଶ ତଳେ, ଆମେ ଏଠି ତଥାପି 8-10 ଜଣ ବାବା ଆମର ଏଠି ଥିଲେ, ଯେଉଁ ନୀତି ବାବା ମାନେ ଥିଲେ, ନୀତି ପୂଜକ। ଯେଉଁ ଆଲୋଚନା ହେଇଥିଲା ସେଟା ବାହାନା ଆଲୋଚନା। କ'ଣ ବାହାନା? ସେ କହିଲେ ବତି ନେଇକି ରଖିଦେବେ ସେ ଗାଦି ମନ୍ଦିର ଭିତରେ, ଆଉ ଜାଗା ଆଡ଼େ ଆମେ ଦେବୁ, ଇଏ କରିବୁ। ଜାଗା ତ ଦେଇନାହାନ୍ତି, କିଛି ନାହିଁ କି ବତି। ଆମେ କହିଲେ ଆମର ଇଏ ବତି ଆଉ ସିଆଡ଼େ ଜାଗା ଠିକ୍ ନ ହେବା ଯାଏ ବତି ଆମେ ଉଠାଇ ଦେଇ ପାରିବୁ ନାହିଁ। ଏ ୱାର୍ଡ଼ ଆମେ କହିଲୁ, ସେ ୱାର୍ଡ଼କୁ ସେ କୋର୍ଟ କମିଶନର କହିଲେ ଆମକୁ ଅର୍ଡ଼ର ହେଇଛି, ଆମେ ଭାଙ୍ଗିବୁ। ସେ ତ ଭାଙ୍ଗି ଚାଲିଲେ। ଆଉ ଆମକୁ କିଛି ଥଇଥାନ କରିକି ସେମାନେ ଭାଙ୍ଗିବା କଥା। ଆଉ ଯେତେବେଳେ ଭାଙ୍ଗି ଦେଉଛନ୍ତି, ଆଉ ଆମେ ଆଉ କ'ଣ କହିବୁ? ତାଙ୍କର ତ ସେ ଆଇନ ବଳ ଦେଇକିରି, କୋର୍ଟ ବଳ ନେଇକି ସେ ସବୁ ତାଙ୍କ ଧୁମ ଧଡ଼କା ଭାବରେ।
ଆମକୁ ମୃତ୍ୟୁ କରିଦେଲେ ଜାଣିକି, ଆଉ ସତା ଉଡ଼େଇ ଦେଲେ ଏଇଠୁ। ଏଇଟା ଧର୍ମର ନ୍ୟାୟ, ଏଇଟା ହିଁ ଇଏ ପ୍ରଶାସନର ବିଚାର। ଆଉ ଆମେ କ'ଣ କହିବା? ବାପାମାନେ ତ, ବାପାମାନଙ୍କ ହୃଦୟରେ ତ ମହାପ୍ରଭୁ ଅଛନ୍ତି। ବାପାମାନଙ୍କ ଆତ୍ମାକୁ କି ପ୍ରକାର ଲାଗୁଛି ସେଇଟା ନିଜେ ନିଜେ ଅନୁଭବ କରିବାକୁ ପଡ଼ିବ। ତେଣୁ ବାବା କ'ଣ, ବାବାଙ୍କୁ ବାପା ତ ଜାଣୁଛନ୍ତି, ବାବା କହିବା କ'ଣ, କହିବାକୁ ମୋର ମଧ୍ୟ ଆଉ ଇଏ ସାହସ ଆସୁନାହିଁ କି।
ଏଠି ଯେଉଁ ମନ୍ଦିର ଭାଙ୍ଗିଗଲା ପରେ ବର୍ତ୍ତମାନ ଯେଉଁ ଆଜି ଆପଣ ଆସିଛନ୍ତି ଦର୍ଶନ କରିବାକୁ, କ'ଣ ଏଠି ଆପଣ ଦେଖୁଛନ୍ତି ଆଉ କ'ଣ କହିବେ? ଯେଉଁ
ଆଉ ଦେଖୁଛୁ କ'ଣ, ଯେଉଁ ସ୍ଥାନ ତ ସେ ଥାପିଥିଲେ ସବୁ ଭାଙ୍ଗିଛନ୍ତି, ଆଉ ଦେଖୁଛୁ ଆଉ କ'ଣ, ସେଇଟା ଦେଖିବୁ ବୋଲି ଆଇଛୁ ଆଉ କ'ଣ।
ତେବେ ଆଜି ଯେଉଁ ଆସିଲେ କାହାକୁ ଦର୍ଶନ କଲେ?
ଆଉ କାହାକୁ କରିବା ଦର୍ଶନ? ଏଠି ପଦାରେ ପକେଇଛନ୍ତି, ଧୁନି ପକେଇଛନ୍ତି, ଆଉ ଜ୍ୟୋତି ମନ୍ଦିର ମୁଣ୍ଡିଆ ଟିକେ ମାରିଲୁ ଗଲୁ, ଆଉ କ'ଣ ଆଉ ଦେଖିବୁ ଆଉ କାହାକୁ? ଆଉ କ'ଣ ଏ ଜାଗାରେ ଅଛି, ଆଉ କ'ଣ ମୁଣ୍ଡିଆ ମାରିବୁ କାହାକୁ?
ମନ୍ଦିର ଭାଙ୍ଗିବା ପରେ ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ ଶୀତଦିନେ ଖୋଲା ଆକାଶ ତଳେ ଧୁନି ସ୍ଥାପନ କରି ଘୃତାହୁତି ପ୍ରଦାନ କରିଛନ୍ତି ସାଧୁ ସନ୍ନ୍ୟାସୀ। ଭଜନ ଘର ଭାଙ୍ଗିବା ପରେ ମଠ ଛାଡ଼ି ମନ୍ଦିର ପ୍ରାଙ୍ଗଣରେ ଭଜନ କୀର୍ତ୍ତନ କରିଛନ୍ତି କୌପିନଧାରୀ ସାଧୁ। ମହିମା ଗାଦିରେ ବୁଲଡୋଜର ପଶି ଭାଙ୍ଗିବା ପରେ ଏବେ ଖୋଲା ଆକାଶ ତଳେ ଏମିତି କଟୁଛି କୌପିନୀ ସାଧୁମାନଙ୍କ ସମୟ।
ଶାନ୍ତି ତ ଏ ଧର୍ମର ନୀତି, କିନ୍ତୁ ଅଶାନ୍ତି ଥିଲା, ଏବେ ବି ଅଶାନ୍ତି ଅଛି, କିନ୍ତୁ ଶାନ୍ତି ବାଟ ପାଇଁ ଯେଉଁ ଆମର ଯେହେତୁ କୋର୍ଟର ଆଦେଶ ରହିଛି ଶାନ୍ତି ପାଇଁ, ଉଦ୍ଦେଶ୍ୟ ସମସ୍ତ ଶାନ୍ତି, ନିଶ୍ଚିତ ଶାନ୍ତି ଆସିବ। ସେ ଶାନ୍ତି ପାଇଁ ସମସ୍ତେ ଆମେମାନେ ବି ଆଗ୍ରହୀ। ଯେଉଁ ଦୁଇ ଗୋଷ୍ଠୀ ରହିଛି, ଦୁଇ ଗୋଷ୍ଠୀ ମାନେ ସମସ୍ତେ ଏ ଧର୍ମର, ଏ ଧର୍ମ ପାଇଁ ଆମେ ଗର୍ବିତ। ତେଣୁ ଏ ଶାନ୍ତି ସୁନିଶ୍ଚିତ ଆସିବା ପାଇଁ ଆମେ ଆଶା କରୁ। ଅଞ୍ଚଳବାସୀ ତରଫରୁ ଆମେ ବାରମ୍ବାର ପ୍ରୟାସ ବି ପୂର୍ବରୁ କରିଥିଲୁ, ଏବେ ମଧ୍ୟ କରୁଛୁ। ଶାନ୍ତି ନିଶ୍ଚୟ ଆସିବ ଏବଂ ଭଗବାନଙ୍କର ଯେଉଁ ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖ କେବା ସହୁ ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାରୁ, ସେଇ ଯେଉଁ ବାଣୀ ଅଛି, ବାଣୀ ନିଶ୍ଚୟ ହେବ। ସେଥିପାଇଁ ଯଦି କିଛି ଦ୍ୱନ୍ଦ୍ୱ ଥାଏ, ଆମେ ଅଞ୍ଚଳବାସୀ ତରଫରୁ, ନିଜ ତରଫରୁ, ସମସ୍ତଙ୍କ ତରଫରୁ ଆଶା କରିବୁ ନିଶ୍ଚିତ ଆସିବ।
ଆଜ୍ଞା ଦେଖନ୍ତୁ, ଏ ଜିନିଷ ମହାପ୍ରଭୁଙ୍କର ଦୀର୍ଘ ଦିନର ଆମ ଜନ୍ମ ପୂର୍ବରୁ ଦେଖି ଆସୁଥିଲୁ। 39 ମସିହାରୁ ଯେଉଁ ଅନୁଷ୍ଠାନ ଆଜି ସ୍ଥାପିତ ହୋଇଥିଲା, ଦୀର୍ଘ ମାନେ ବହୁତ ଦିନର କଥା। ଆଜି ମହାପ୍ରଭୁଙ୍କର କୌପୁନଧାରୀ ଆଉ ବକଳଧାରୀ ସମାଜ ଭିତରେ ଯେଉଁ ପ୍ରକାର ଶାନ୍ତି ଶୃଙ୍ଖଳା ବାତାବରଣ ଭିତରେ ଚାଲିଥିଲା, ଆଜି ପ୍ରତିଦ୍ୱନ୍ଦ୍ୱୀ ହୋଇଗଲା। ଆକୁ ପ୍ରଭୁ କେମିତି ତାଙ୍କ ନିଜ ଆଶୀର୍ବାଦ ବଳରେ ମହାପ୍ରଭୁ ଆଞ୍ଚଳିକବାସୀକି ନେଇକି ସମାଧାନ କରିବେ, ପ୍ରଭୁଙ୍କ କତିରେ ଆମେ ଜଣାଣ କରୁଛୁ। ଆଉ ପ୍ରଭୁ ଆ ବି କେମିତି ଶୀଘ୍ର ସମାଧାନ କରନ୍ତୁ ଏବଂ ଜୋରନ୍ଦାର ନାଁ ଯେମିତି ଭାରତ ବିଖ୍ୟାତ ବିଶ୍ୱ ପ୍ରସିଦ୍ଧରେ ନାଁ ରହିଥିଲା, ପୁନର୍ବାର ଆ ବି ସେହିପରି ମହାପ୍ରଭୁ ଯେମିତି ନାଁ ରହିବା ପାଇଁ ଇଚ୍ଛା ପ୍ରକାଶ କରନ୍ତୁ।
ଏବେ ବି ଜାରି ରହିଛି ଉଚ୍ଛେଦ କାର୍ଯ୍ୟ। ଛାତି ଭିତରେ କୋହ ନେଇ ଖୋଲା ଆକାଶ ତଳେ ବଞ୍ଚୁଛନ୍ତି କୌପନୀ ସାଧୁ। ଆଖି ପିଞ୍ଚୁଳାକେ ମାଟିରେ ମିଶିଯାଇଛି ଧୁନି ମନ୍ଦିର, କୃପାସିନ୍ଧୁ ବାବାଙ୍କ ବତୀ ମନ୍ଦିର, ଏହା ସହ 100 ବର୍ଷ ତଳର ଅନେକ ମନ୍ଦିର। ଦୁଃଖରେ ମ୍ରିୟମାଣ ହୋଇ ଘଟଣାସ୍ଥଳକୁ ମହିମା ସମାଜର ସଭାପତି ରଘୁନାଥ ବାବା ଆସିନଥିବା ବେଳେ ଏବେ ବି ପଡ଼ି ରହିଛି ବାବାଙ୍କ ଜିନିଷପତ୍ର। ଏହା ସହ ସେଠାରେ ଚାପା ଉତ୍ତେଜନା ଲାଗି ରହିଥିବାରୁ 144 ଧାରା ବଳବତ୍ତର ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।